ସମସ୍ତଙ୍କୁ ସପ୍ରେମ ସାଇରାମ। ନଭେମ୍ବର 29 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। କାହିଁକି ଆମ ନିଜର ହୃଦୟକୁ ଭଗବାନଙ୍କ ମନ୍ଦିରରେ ପରିଣତ କରିବା ଗୁରୁତ୍ୱପୂର୍ଣ୍ଣ? ଏହାର ପରିଣାମ କ'ଣ ହେବ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହି ତଥ୍ୟକୁ ଆମ ଆଗରେ ଉନ୍ମୋଚନ କରିଛନ୍ତି। ଦିବ୍ୟତ୍ୱର ଅବସ୍ଥାନ ନିମନ୍ତେ ତୁମ ହୃଦୟକୁ ଏକ ମନ୍ଦିରରେ ପରିଣତ କରିବା ହେଉଛି ଆଦର୍ଶ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ମନ୍ଦିରରେ ଥିବା ପ୍ରସ୍ତର ଖଣ୍ଡ ଭଗବାନଙ୍କର ଅବସ୍ଥିତିକୁ ମନେ ପକାଇ ଦିଏ। ତୁମେ ଯେତେବେଳେ କୌଣସି ଓକିଲଙ୍କୁ ଦେଖ, ସେତେବେଳେ ତୁମର ଆଇନଗତ ସମସ୍ୟା ମନେ ପଡ଼ିଯାଏ। ଯେତେବେଳେ କୌଣସି ଡାକ୍ତରଙ୍କୁ ଦେଖ, ସେତେବେଳେ ରୋଗ ବିଷୟରେ ଚିନ୍ତା କର। ସେହିପରି ଯେତେବେଳେ ତୁମେ କୌଣସି ମନ୍ଦିର ଦେଖ, ଭଗବାନଙ୍କୁ ମନେ ପକାଇଥାଅ। ମନ୍ଦିରଗୁଡ଼ିକ କେବଳ ସ୍ମରଣକାରୀ ଭାବରେ ବ୍ୟବହୃତ ହୁଏ, କିନ୍ତୁ ପ୍ରକୃତ ଉପାସନା ହେଉଛି ସମସ୍ତଙ୍କ ଭିତରେ ବିଦ୍ୟମାନ ଥିବା ଭଗବାନଙ୍କୁ ହୃଦୟଭରା ଭକ୍ତି କରିବା। ହୃଦୟରେ ଥିବା ଏହି ମନ୍ଦିରକୁ ଶୁଦ୍ଧ ରଖିବା ପାଇଁ ତୁମ ଜୀବନକୁ ନିଶ୍ଚିତ ଭାବରେ ସେବା ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ପଡ଼ିବ। ସାଧନାର ଉତ୍ସାହରେ କରାଯାଉଥିବା ଏହି ଉତ୍ସର୍ଗୀକୃତ ସେବା କାର୍ଯ୍ୟ ହେଉଛି ସତ୍ୟସାଇ ସେବା ସଂଗଠନର ବିଶିଷ୍ଟତା। ପୁରୁଷ ଏବଂ ନାରୀ, ଯୁବାବର୍ଗ ଏବଂ ବୃଦ୍ଧ ଇତ୍ୟାଦି ଅଗଣିତ ସାଇ ଭକ୍ତମାନେ ଭଗବାନଙ୍କ ପ୍ରତି ନିଜର ପ୍ରେମ ପ୍ରଦର୍ଶନ ସ୍ୱରୂପ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ କରିଆସୁଛନ୍ତି। ଲୋକମାନେ ସ୍ୱାମୀଙ୍କ ବିଭୂତି ଏବଂ ସ୍ୱାମୀଙ୍କ ଚମତ୍କାର ବିଷୟରେ କହିଥାନ୍ତି, କିନ୍ତୁ ସୀମାହୀନ ପ୍ରେମ ହେଉଛି ସ୍ୱାମୀଙ୍କ ପ୍ରକୃତ ଚମତ୍କାର। ଏହା ସେହି ପ୍ରେମ ଯାହା ଅଗଣିତ ଭକ୍ତଙ୍କୁ ନିଷ୍କାମ ସେବା କରିବା ପାଇଁ ଉତ୍ସାହିତ କରୁଛି। ମନେ ରଖ, ତୁମେ ସେବା ପ୍ରଦାନ କରୁଥିବା ସେହି ବ୍ୟକ୍ତି ହେଉଛନ୍ତି ଭଗବାନ ଅବସ୍ଥାନ କରୁଥିବା ମନ୍ଦିର। ସେମାନଙ୍କୁ ମଧୁର ଶବ୍ଦ, ଠିକ୍ ସମୟରେ ସହାୟତା ଏବଂ ସତର୍କତାର ସହିତ ସେବା ରୂପକ ପୁଷ୍ପ ପ୍ରଦାନ ଦ୍ୱାରା ଉପାସନା କର। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।